ତୁ ଆସିବା ଦିନଠାରୁ ମୁଁ ତୋତେ ଗୋଟେ କାମ ଦେଇଛି, ହେଲେ ତୁ ଆଜି ପର୍ଯ୍ୟନ୍ତ ସେ କାମଟାକୁ କରିପାରୁନୁ। କିନ୍ତୁ ମୋ ବିବେକ ସହିତ ରୁମ୍ରେ ରହିକି ତାକୁ ତୋ ପ୍ରେମ ଜାଲରେ ଫସେଇବାକୁ ଚେଷ୍ଟା କରୁଛୁ। ତୁ ନିଜକୁ ବହୁତ ଚାଲାକ ମନେ କରୁଛୁ, ନାଇଁ?
ନାଇଁ ମ୍ୟାଡ଼ାମ, ମୁଁ କିଛି କରିନି। ସେସବୁ ଆପଣଙ୍କ ପୁଅଙ୍କ କାମ। ହେଲେ ମୁଁ ତ ଆପଣଙ୍କ କାମରେ ହିଁ ଲାଗିଥିଲି। ମୁଁ ପ୍ଲାନ୍ କରିଥିଲି ଜେଜେମାଙ୍କୁ ପକେଇ ଦେବା ପାଇଁ, ଯାହାଦ୍ୱାରା ଆପଣଙ୍କ ପୁଅ ରାଗିକି ମୋତେ ଏଠୁ ବାହାର କରିଦେବେ। ହେଲେ ତା ପୂର୍ବରୁ ବିବେକ ବାବୁ ଆସିକି ମୋତେ ଭିଡ଼ିକି ନେଇକି ରୁମକୁ ଚାଲିଗଲେ। ମୁଁ ସତ କହୁଛି ମ୍ୟାଡ଼ାମ, ମୋର ଏଥିରେ କିଛି ବି ଭୁଲ ନାହିଁ। ଆପଣ ଜାଣିଛନ୍ତି ମ୍ୟାଡ଼ାମ, ମୁଁ ସତ କହୁଛି ମ୍ୟାଡ଼ାମ, ମୁଁ ଜାଣି ଶୁଣିକି ଏସବୁକୁ ଆଭଏଡ୍ କରିବା ପାଇଁ ଗୋଡ଼ ମୋଡ଼ି ହେଇକି ପଇଲି।
ଶୁଣ, ମୋ ଆଗରେ ବେଶୀ ହୁସିଆର ଦେଖିବାକୁ ଚେଷ୍ଟା କରନି। ମୋ ନାଁ ବୁଲବୁଲ ଦେବୀ ଚୌଧୁରୀ। ମୋ ଆଖି ଦେଖିଲେ କହିଦେବି କିଏ ସତ କହୁଛି ଆଉ କିଏ ମିଛ। ଆଉ ଏକଥା ବି ତୁ ମନେ ରଖ, ତୁ ଯାହା ପ୍ଲାନ୍ କରୁଛୁ କର, ଯେମିତି ମୋ ପରିବାରର କାହାର କିଛି କ୍ଷତି ନ ହୁଏ। ତୋ କାମ ହେଲା ବିବେକ ମନରେ ଘୃଣା ସୃଷ୍ଟି କରିବା ଆଉ ପରିବାର ଲୋକଙ୍କର ନଜରରେ ନିଜକୁ ଛୋଟ କରିବା।
ହଁ ମ୍ୟାଡ଼ାମ, ମୁଁ ବୁଝିଗଲି। ପ୍ଲିଜ୍ ମୋ ହାତ ଛାଡ଼ନ୍ତୁ, ବହୁତ ଜୋରେ କଷ୍ଟ ହେଉଛି। ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ ମ୍ୟାଡ଼ାମ, ମୁଁ କିଛି ନା କିଛି ପ୍ଲାନ୍ ନିଶ୍ଚୟ ବାହାର କରିବି।
ମୁଁ ତତେ ଆଉ ବେଶୀ ସମୟ ଦେଇପାରିବିନି। ତୋ ହାତରେ କାଲି ଆଉ ଗୋଟିଏ ଦିନ ସମୟ ଅଛି। କାଲି ଭିତରେ ଯେମିତି ମୋ କାମ ହେଇଯିବା ଦରକାର, ବୁଝିଲୁ? କୋଉଥିପାଇଁ ଖୁସି ଥିଲୁ?
ମୁଁ ଜାଣିନି।
ଜାଣିନ? ଏଇ ଟିକେ ପୂର୍ବରୁ ତମେ ମତେ ତାନା ମାରୁଥିଲ। ତମର ଆନିଭର୍ସରୀ ମନେ ନାହିଁ?
ଗୋଟେ ମିନିଟ୍, ବିବେକ ଆଉ ସୁନୟନାର ଆନିଭର୍ସରୀ ବୋଲି ତୁ କେମିତି ଜାଣିଲୁ?
ମୁଁ ଏ ବୁଢ଼ୀକୁ କ'ଣ କହିକି ବୁଝେଇବି? ଯଦି ଅସଲି ସୁନୟନା କଥା କହିଦିଏ, ଇଏ ମୋତେ ଏ ଘରୁ ବାହାର କରିକି ଅସଲି ସୁନୟନାକୁ ନେଇ ଆସିବ।
କ'ଣ ଭାବୁଛୁ?
ନାଇଁ, ମାନେ ଆପଣ ଯୋଉ ଡାଏରୀ ଦେଇଥିଲେ, ଯୋଉଥିରେ ସମସ୍ତଙ୍କ ଡିଟେଲ୍ସ ଥିଲା, ବାସ୍ ମୁଁ ସେଇଥିରୁ ସବୁ ମନେ ରଖିଦେଇଛି।
ଆରେ ବାह, ଭେରି ଗୁଡ୍। ହେଲେ ଏଇଟା ତୋ ପାଇଁ ଗୋଟେ ଭଲ ସୁଯୋଗ। ତୁ ଗୋଟେ କାମ କର, ଆନିଭର୍ସରୀରେ ତୁ ଗୋଟେ ଏମିତି ପ୍ଲାନ୍ କର ଯାହାଦ୍ୱାରା ବିବେକ ତୋ ଉପରେ ରାଗିକି ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦବ, ବୁଝିଲୁ?
ହଁ। ତୁ ଠିକ୍ କହିଛୁ ବୁଢ଼ୀ, ଏଇଟା ମୋ ପାଇଁ ଗୋଟେ ଭଲ ସୁଯୋଗ। ହେଲେ ଏ ସୁଯୋଗରେ ମୁଁ ଏ ଘରୁ ବାହାରିକି ଯିବିନି। ଏ ଘରେ ପରମାନେଣ୍ଟ ପାଇଁ ତୋ ବୋଉ ହେଇକି ରହିବୁ।